ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। ମୁଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ସକାଳର ପୂଜା ପାଠ ନିତ୍ୟକର୍ମ ସବୁ ସରିଗଲାନ। ତାପରେ ଆମେ ଟିଫିନ୍ ବନାବା ଲାଗି ରେଡ଼ି କରିଦେଲିନ। ତ ଆଜି କାଣା ଟିଫିନ୍ ହଉଛେ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ତ ଆଜି ବନଉଛେ ଦାଇଲ ବରା। ତ ନୂଆ ପ୍ରକାରର ଦାଏଲ୍ ଅଛି ସେଟା, ତ ସେଥିରେ ବାଦାମ ଟିକେ ପକା ହେଇଛେ ଆରୁ ରାତିରେ ଭିଜେଇକି ରଖିଦେଇଥିଲୁ ଆଉ ସେଟାକେ ସକାଲେ ବାଟିକିରି ବରା ଛାନ୍ମା। ତ ଚାଲୁନ୍, କେନ୍ତା ଲାଗୁଛି, କାଣା ଟେଷ୍ଟ ତାର୍ ସବୁ ଭିଡ଼ିଓ ଦେଖବାର୍ ପାଇବେ। ଆପଣମାନଙ୍କୁ ବି କେନ୍ତା ଲାଗଲା ଯେ ବି କମେଣ୍ଟରେ କହିବେ। ତ ଚାଲୁନ୍ ଫିର୍ ରେଡ଼ି କର୍ମା ତାର୍ ବେଟରଟା। ତ ଇନୁ ନିକେ ରାତିରେ ଏଇଟା ତ୍ରାପା ବୁତୁରେଇ ଦେଇଥିଲେ, ବାଦାମ ବି ମୁଠେ ବେଗିର ପକେଇ ଦେଇଥିଲେ। ଆଉ ଏଇଟା ଛୋଟ ଯେନ୍ ତିଉଡ଼ା ଦାଏଲ୍ ବଲସନ୍, ସେ ଦାଏଲ୍। ତ ଏଇଟା ଜଣକୁ କହିଥିଲେ ବେଲେ ନିକା ସେ ଏନ୍ ଦେଇଥିଲେ ବେଲେ ଏଥିରେ ବରା ଟିକେ ବନେଇ ଦେଖୁଁ ବେଲେ। ତାପରେ ଏଇଟା ସକାଲୁ ନିକେ ମୁଇଁ ଏଥିରେ ଅଦା, କଞ୍ଚା ମିର୍ଚା ଦେଇକିରି ନିକେ ବାଟି ଦେଇଛେ। ଆଉ ପହେଲା ତ ତ୍ରାପା ବାଟିଦେଲେ ବେଲେ ନିକା ଟିକେ ପାନିଆ ହେଲା ବେଲେ ତାପରେ ମୁଇଁ ଫେର୍ ଭଲସେ ବାଟିଲି, ଶୁଖା କରି ପାଏନ୍ ନାଇଁ ଦେଇ ବେଲେ ନିକେ। ଆଉ ତାପରେ ଫେର୍ ବି ଟିକେ ପାଏନ୍ ଥିଲା ବେଲେ ପଛେ ମୁଇଁ କାଣା ଦେଲି ଆଗ୍କେ ଭିଡ଼ିଓ ଦେଖୁନ୍, ଜାନିପାରବେ। ତ ଏଇନୁ ମୁଇଁ ମେର୍ଚା ପତର୍ ବି ପହେଲି ତ୍ରାପା ବେଲେ ଟିକେ ବାଗିର୍ ପକେଇଦେଲି ସେଥିରେ, ଭଲ୍ ଲାଗ୍ବା ବୋଲିକିରି। ତ ଏଇଟା ସବୁ ରେଡ଼ି କରିଦେମା ଆଉ ଛାନ୍ମା। ତ ଏଇଟାକେ ମୁଇଁ ବାଟିଦେଲି, ସେଥିରେ ସ୍ୱାଦ ଅନୁସାରେ ନୁନ୍ ଆଉ ମେର୍ସିଙ୍ଗା ପତର୍ ଛୋଟ ଛୋଟ ପିସ୍ କରି କାଟି ଦଉଛେଁ। ଆଉ ଚଟନି ଲାଗି ସବୁ ରେଡ଼ି କରିଦଉଛେଁ। ପାତଲଘଣ୍ଟା ଚଟନି କର୍ମି ଭାଜିକିରି, ଆଉ ସବୁ ରେଡ଼ି କରିଦେବ ଆଉ କରବ ବୋଲେ ଠିକ୍ ହେସି। ଆଉ ଏଥିରେ ନିକେ ଟିକେ ପାନିଆ ହେଇଥିଲା, ତ ପହେଲା ଥର ଯେତେବେଳେ ଛାଣିଲି ନିକେ ଟିକେ ଭଲ୍ ହେଇଥିଲା ନ, ଫିର୍ ବି ଟିକେ ହାତେ ଛାନବ ବୋଲେ ନିକେ ସବୁଆଡ଼େ ଛୋଟ ଛୋଟ ହେଇକିରି ଇଏ ବାହାରି ଯାଏ ବେଲେ ନିକେ ସେଥିରେ ବେସନ କି ଚାଉଳ ପାଉଡ଼ର ନାଇଁ ଥାଇ ବେଲେ ନିକେ କାଣା ଦେସି ବେଲେ ଅଟା ଗିନେ ଦେଇଦେଲି। ଅଟା ଦେଲି ଯେ ବି ଅଟାରେ ବିଲକୁଲ ନାଇଁ ଲାଗୁଥାଏ, ଜଣା ନାଇଁ ପଡ଼ୁଥାଇ। ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟ ବି ଥିଲା। ତ ଆପଣମାନେ ବି କିଛି ଯଦି ନାଇଁ ଥିବା ନିକେ, ଅଟା ଯଦି ଅଛେ, ଅଟା ବି ବେସନ ପକୋଡ଼ି କି ବିରି ବରା ହେଲା କି ଚାଉଳ ବରା ହେଲା, ଅଟା ଟିକେ ଦେଇଦେବେ ଆଉ ଭଲସେ ଫେଟିଦେବେ ବେଲେ ବଢ଼ିଆ ଜଣା ନାଇଁ ପଡ଼େ ଆଉ ତାର୍ ଟେଷ୍ଟ ବି ଭଲ୍ ଆଏସି।
ହଁ। ତ ଇନୁ ନାଇଁ ହେଲା କେଁ? ହେଁ, ତ କେବେ ଜଏନ୍ କରବ ଯେ? ଯେ କାଁ ହେଲା, କାଲକେ ଥୋଡ଼େ ନ ଯିବ ବେ? ଗାଁକେ ଯିମି ବୁଲି। ବୁଲି ହବ କାଲି କା ବୋଲଛେ। ଜଏନ୍ କରବା ଅଛି କାଲି ତ ରବିବାର ଥୋଡ଼େ ନ ଜଏନ୍ କରିଦେବ।
ମସ୍ତ ହେଇଯିବ ଏଇଟା।
ହଏ, ଆମର ମାଷ୍ଟର ସେଫ୍ ଇଟା ଘାଟିଆଲା।
ତ ଇନୁ ବାବୁ ଏଟା ଟିକେ ଆସିକିରି ବେଟର ମାନଙ୍କୁ ଘାଣ୍ଟି ଲାଗୁଥିଲା। ଆଉ ଘରେ ଥିଲେ ନିକେ ହେନ୍ତା କରୁଥିସି ନ, କିଛି ବନଉଥିବ ବୋଲେ ସେ ଆସିକିରି ଟିକେ ଇଆଡ଼େ ସିଆଡ଼େ ହାତ ତାମାନେ କରୁଥିବା ତାର୍ ବତରେ। ତ ହେଟା ହେଥିର୍ଲାଗି ବିରଝଉଥିଲି ତାକେ। ତାପରେ ଏଇଟା ଚଟନି ଲାଗି ନିକେ ଟମାଟର, ଅଦା, ଲେସୁନ୍, ପିଆଜ, କଞ୍ଚା ମିର୍ଚା, ଧନିଆ ପତର୍, ମେର୍ଚା ପତର୍ ଦେଇକିରି ଏଇଟା ଚଟନି ବାଟ୍ମି, ଜିରା ଚଟନି। ଏଇଟା ଜିରା ଦେଇ ଟିକେ ଭାଜିଦେମି ଆଉ କର୍ମି। ତ ଏଥି ତେଲ୍ ଟିକେ ବି ଦେଇଛେଁ, ଜିରା ଦେଇଦେଲି। ଜିରା ଟିକେ ଫୁଟିଗଲା ପରେ ଏଇଟା ସବୁ ପାତଲଘଣ୍ଟାକେ ମୁଇଁ ଦେଇଦଉଛେଁ ଆଉ ହାଲକା କରି ଏଟାକେ ଭାଜ୍ମା। ଏଥିର୍ ଚଟନି ନିକା ବହୁତ ଭଲ୍ ପାଏସନ୍ ଘରେ ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ବନେଇ ଦେଖିବେ। ତ ଏଇଟା ସବୁ ଲାଲ୍ କରି ଟିକେ ଭାଜିଦେମା। ଆଉ ତାର୍ ବାପା ଏଟା ଗାଁକେ ଯିମୁ ବୋଲିଥିଲେ, କିନ୍ତୁ କାଲି ଯିବ ବେଲେ ଫେର୍ ପଛେ ନାଇଁ, ନେକ୍ସଟ ସଣ୍ଡେ ଯିମି ବେଲେ ଆଉ ନାଇଁ ଯାଏ ବେଲେ। ତାପରେ ଏଇଟା ମୁଇଁ ଦୁଇ ଭାଗ କରିଦଉଛେ ବେଟର୍କେ, ଗୁଟେ ଥି ପିଆଜ ଦେଇକିରି କର୍ମି ଆଉ ଗୋଟେ ସାଦା କର୍ମି। ତ ଏଇଟା ପ୍ୟାନ୍ ଥିଲା ଯାଏ ନି ଟିକେ ବାହାରି ପଡ଼ୁଥିଲା ବରାର ସାଇଡ଼୍ ସାଇଡ଼୍। ତାପରେ ଏଇଟା ନିକେ ଅଟା ଟିକେ ପକେଇଦେଲି ବେଲେ ନିକେ ବଢ଼ିଆ ବାନ୍ଧିକିରି ବରା ହେଲା ଆଉ ବିଲକୁଲ ଜଣା ନାଇଁ ପଡ଼ୁଥାଇ ଅଟାର କି ଅଟା ଦିଆହେଇଛି କି ନାଇଁ ବୋଲିକିରି। ଆଉ ବହୁତ ଟେଷ୍ଟ ଥିଲା ବରା। ଆପଣମାନେ ବି କିଛି ବି ବେଟର୍ ନିକେ ଏନ୍ତା ପକଡ଼ି ବରା କଲେ, ଯଦି ସରିଯାଇଥିବା, କିଛି ନାଇଁ ଥିବା ଦେବାର୍ ଲାଗି ବେଲେ, ପାନିଆ ହେଇଥିଲେ ଅଟା ଟିକେ ଦେଇଦେବେ, ବହୁତ ବଢ଼ିଆ ଲାଗ୍ବା, ଜଣା ନାଇଁ ପଡ଼େ। ତାପରେ ଏଇଟା ମିତ ବି ଆସିଯାଇଥିଲେ ନ, ତ ବେଲେ ନିକେ ଚାହା ଟିକେ ବନଉଛେ।
ଆଉ ନା ଆସେ ବୋଲିଥିଲେ, ବାଟୁ ତାମାନେ ମୁନଗା ଦେଇଥିଲେ ଯେ ଆସ ନେଇଯିବ ବୋଲିଥିଲେ, ବେଲେ ତାର୍ ବାପା ଫିର୍ ବାଧ୍ୟ କଲେ ବେଲେ ଆସିଲେ। ଆଉ ନିକା ଟିକେ ବସିକିରି ହେଲେ ଯିବ ବୋଲିକିରି। ଆଉ ନାଇଁ ରହେ, ଛୁଟି ନାଇଁନ ବୋଲିଥିଲେ, ତାଙ୍କର ଅଫିସ୍ ଛୁଟି ନାଇଁ ଥାଇ। ତ ପହିଲା ଏଇଟା ଚାହା ଟିକେ ବନେଇକିରି ପହିଲା କରି ଦେଇଦେଲି, ଚାହା ପେନ୍ କରି। ଆଉ ତାପରେ ଏଇଟା ନାସ୍ତା ବନଉଛେଁ, ଦେମି। ତ ଏଇଟା ବାବୁକେ କହିଲି ଯା ଦେଇଦେବୁ ବୋଲିକିରି। ଆଉ ଏଇଟା ଦୁହି ମିତ କଥା ଲାଗୁଛନ୍ ଇନୁ ବସିକିରି।
ଚିନି ଦିଆ ହେଇଛି ବୋଲି ଚିନି ଟିକେ ଦେଇ ଦେଇଛେ
ତାପରେ ଏଇଟା ନାସ୍ତା ବି ଦେଇ ଦଉଛେ ଦୁଇ ମିତକେ ଆଘ। ଆଉ ସେ ହରବରଉଥିଲେ ପଲାମି ବୋଲିକିରି, ନାଇଁ କରେ ବୋଲିଥିଲେ ନାସ୍ତା, କରିଛେଁ ବୋଲିଥିଲେ ନ, ଫିର୍ ବି ଟିକେ ବାକି କର ବୋଇଲି ନୂଆ ପ୍ରକାରଟା ବରା ବୋଲିକିରି।
ଯେ ବେଲବୁଡ଼େ ଗଲେ ନାଇଁ ହୁଏ। କାଁ ହେବା, କାଁ କାମ କରବ କି? ଏଇଟା ତମର ମିତର ପାଗ ଏ। କେନ୍ ମୁସ୍କିଲ କଥା, କେଭେ ତ ଆସି ନାଇଁ ପାର କି ହଁ ଯେ ଆଜି ଛୁଟି। କାଲି ଶିଖା ଫୋନ କରିଥିଲା, ମନ୍ଦିର ପ୍ରତିଷ୍ଠା ଲାଗି କେତେ ଥର କହିଲା, ଯାଇ ନା ପାରିଲି ପରେ ମୁଇଁ ବି ଆସ।
ତାପରେ ଏଇଟା ପିଆଜ ଦେଲାଟା ଗୁଡ଼ା ଦେବାକି ଛାନି ଦଉଛେଁ। ଆଉ ଏଥିରେ ଦୁଇ ଭାଗ କରିଦେଇଥିଲି କିନି, ଆଉ ପିଆଜ ଦେଲାଟା ଅଲଗା, ତ ଏଥିରେ ଅଟା ନାଇଁ ଦେଇଥିଲି, ତ ଫିର୍ ଏଥିରେ ବି ଅଟା ଟିକେ ଦେଇଦେଲି। ଆଉ ଭଲସେ ତାମାନେ ଭଲସେ ଫେଣ୍ଟି ଦେଲି ଆଉ ଭଲସେ ବାନ୍ଧିକିରି ବରାଟା ବଢ଼ିଆ ହେଇକିରି ହେଲା।
ତ ଇହାଦେ ନାସ୍ତା ପତର ସମସ୍ତଙ୍କୁ ଦେଇଦେଲି ନ, ମୋ ଲାଗି ଏଇଟା ଫେର୍ ବନଉଛେଁ। ଆଉ ବଢ଼ିଆ ଟେଷ୍ଟ ହେଇଛେ। ଆଉ ନିକେ ଟିକେ ପାନିଆ ହେଇଗଲା, ତାର ବାପା ପହିଲା ଥର ବାଟିଲି ବେଲେ ନିକେ ଟିକେ ପାନିଆ ହେଇଗଲା ବେଟରଟା। ତ ସେଥିରେ ମୁଇଁ କାଣା ଦେଲି, ବେସନ ଥିଲେ ତ ବେସନ ଦେଇଥିଲେ, କିନ୍ତୁ ବେସନ ଫେସନ କିଛି ନାଇଁ ଥାଇ। ଆଉ ରାସନ ସାମାନ ମାନେ ବି ସରିଗଲାନ, ଏଥର ନୁହେଁ ଅନା ହୁଏ। ବେଲେ କାଣା କର୍ସି ବେଲି ଆଉ ସେଥିରେ କି ଅଟା ଦେଇଦେଲି। ଅଟା ଦେଇଦେଲି ବି ବହୁତ ବଢ଼ିଆ ହଉଛେ। ଯଦି ଏନ୍ତା ବେସନ ପକୋଡ଼ା ହେଲା କି ବିରି ଚାଉଳ ବି ହେଲା, ଯେନ୍ତା ଚାଉଳ ବରା ଏନ୍ତା ହେଲେ ନେଇକେ କି ଦାଇଲ ବରା ହେଲେ ଯଦି ପାନିଆ ହେଇଯାଉଛି, ଅଟା କିଛି ନାଇଁ ଥିବା ବେଲେ ଅଟା ଯଦି ଅଛି ଅଟା ଟିକେ ଦେଇଦେବେ। ଚାଉଳ ଗୁଣ୍ଡ ଥିଲେ ତ ଚାଉଳ ଗୁଣ୍ଡ ଦେଲେ ବି ହେସି, କିନ୍ତୁ ଅଟା ଦେଇଦେଲେ ବି ବହୁତ ବଢ଼ିଆ ହେବା, ସଫ୍ଟ ହେବା, ବହୁତ ଟେଷ୍ଟ ବି ହେବା, ଖରାପ ନାଇଁ ହୁଏ। ତ ତୁମେ ଆଉ ଖାଇବ? ଓ ଟିଫିନଟା କରିଦେସି, ଆଉ ଆଗ୍କେ ଯେନ୍ଟା ବି ହଉଛେ ଦେଖଉଛେ। ଆଜି ପଖାଲ କରମି, ତ ପଖାଲ ଲାଗି ପାନି ବସେଇଦେଲିନ ଭାତ ଲାଗି। ତ ତାହେଲେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓ। ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ।
ଦେଖୁନ୍, ଏଇଟା ମୋର୍ ସଭେ ଖାଇସାରିଥିଲେ ଏଇଟା ମୋର୍ ଲାଗି ଆନିଛେଁ। ତ ଆପଣମାନେ ବି ହେନ୍ତା ଦାଏଲ୍ ବରା ବି ବନେଇଦେବେ, ବହୁତ ବଢ଼ିଆ ଲାଗ୍ବା। ତାପରେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଥିଲା ନ। ଏଇଟା ଛୋଟ ଆଲୁ ମିତ ଘରେ ଆନି ଦେଇଥିଲେ ବେଲେ ଏଥିରେ ମସଲା କରିଦେଲି। ଆଉ ଏନ୍ତା ଛୋଟ ଆଲୁ କିଏ ବହୁତ ବଢ଼ିଆ ଲାଗ୍ସି, ଏନ୍ତା ଖରା ମାସେ ପଖାଲି ଭାଜବ ଖାଇବ ବୋଲେ। ଆଉ ରନ୍ଧାବଢ଼ା ସବୁ ସରିଯାଇଥିଲା ନ। ଆଉ ଏଇଟା ମୁଇଁ ଫେର୍ ବଡ଼ି ବୁଡ଼ା ପାପଡ଼ ଛାନି ଦଉଛେଁ, ପଖାଲ ବନେଇ ଦେଇଛେଁ ଆଜକା ସବକର୍ ଲାଗି। ତ ତେଲିଆ ଜିନିଷ୍ ଖାଇବ ବୋଲେ ନିକା ପଖାଲ ଖାଇବାର୍ ଲାଗି ଟିକେ ମନ୍ ଲାଗ୍ସି, ତ ପଖାଲ ସବକର୍ ଲାଗି କରିଦେଇଛେଁ। ଆଉ ଏଇଟା ବଡ଼ ବାବୁ ଆସିକିରି କାଣା କାଣା କଥା ଲାଗୁଥିଲା, ଦୁଇ ଭାଇ ସବୁବେଲେ ରନ୍ଧା ଘରେ ଏନ୍ତା କିନ୍ଦରୁଥିବେ ନ ପଛେ ପଛେ। ତ ଏଇଟା କାଣା ଗୋଟେ କହୁଥିଲା ବେଲେ ଏଇଟା ହସୁଥିଲୁ ସଭେ। ଆଉ ଛୁଆମାନେ ଥିବେ ବେଲେ ଘରଟା ପୁରା ଗହଳ ଚହଳ ଲାଗ୍ସି, ଆଉ କିଛି ଗୋଟେ କର୍ବାର୍ ଲାଗି ବି ଭଲ୍ ଲାଗ୍ସି, କିଛି ନୂଆ ନୂଆ ଜିନିଷ୍ ଭଲ ଛୁଆମାନଙ୍କର୍ ଲାଗି। ତ ହେନ୍ତା କଥା। ଆରୁ ଏଇଟା ଫେର୍ ସବୁ ରନ୍ଧାବଢ଼ା ସରିଲା ପରେ ଖାନା ପିନା କରିଦେମୁ ଏଇଟା।
ତ ଇଟା ତ ବସ୍ତା ବି ଅନା ହେଇଛି, ଦେଖୁନ୍ ଇଟା ଗୋଟେ ଗୋଟେ କରି ବାହାର କରିକି ଦେଖଉଛେ।
ଆଉ ଏଇଟା ରାତିର୍ ବେଲି ଏଇଟା ସଭେ ବୁଲି ଯାଇଛନ୍। ଆଉ ଦୁଇ ବଡ଼ ବାବୁ ଆସିଥିସି ବେଲେ କିନି ଦୁଇ ଭାଇ ଯାଉଥିସନ୍ ବେଲେ ମୁଇଁ ଟିକେ କାହିଁ ଯିବାର ଥିଲେ ବି ମୁଇଁ ଆଉ ନାଇଁ ଯାଏ। ତାପରେ ଏଇଟା ସବୁ ଯାହା ଯାହା ଅନା ହେଇଛେ ନିକେ ରାସନ ସାମାନ ମାନେ ବାହାର କରିଦଉଛେ। ଆଉ ସକାଲେ ତ ଟାଇମ୍ ନାଇଁ ହେଲା। ଆଉ ତାପରେ ଡବାମାନଙ୍କୁ ବି ଭରିଦେମି। ଆଉ ରାତିରେ ପଖାଲ ଟିକେ ଅଛେ, ରୁଟି ଗୁଡ଼ା ଖାଲି କର୍ମି ଆଉ ଭଜା ଭୁଜି ଟିକେ। ତ ଏଇଟା ସବୁ ସାମାନ ମାନେ ଦେଖୁନ୍, ଏତ୍କି ଟିକେ ସବୁ ଡବାମାନଙ୍କୁ ଭରି ଦଉଛେ। ତାପରେ ଏଇଟା କୁନ୍ଦୁରୁ ଆଲୁ କରିକି ଟିକେ ଭାଜ୍ମି, ଆଉ ଟମାଟର ଭାଜି ଦେଇଛେଁ ପଖାଲ ଲାଗି।
କୁନ୍ଦୁରୁ ଆଲୁ ଭାଜ୍ମି। ଇହାଦେ ଇଟା ପାତଲଘଙ୍କା କରିଦେଇଛେଁ, ପଖାଲ୍ ଅଛେ ତ।
ଆଉ ଏନ୍ତା ଭଜା କରିଦେଲେ ରୁଟିରେ ବି ଛୁଆମାନେ ଖାଇଦେବେ। ତ ଏତ୍କି ଥିଲା ଭିଡ଼ିଓଟା, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ତ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ରହିଲି ସେତ୍କି ତ, ନମସ୍କାର,